ଭୁବନେଶ୍ୱର ସ୍ଥିତ ଡେରାସଠାରେ ସିଫୁଡ୍ ପାର୍କର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ପାଇଁ ସରକାର 138 କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି। ଏହା ରାଜ୍ୟରେ ପ୍ରଥମ ସିଫୁଡ୍ ପାର୍କ। ଏହି ପାର୍କରେ 42ଟି ସିଫୁଡ୍ ପ୍ରୋସେସିଂ ୟୁନିଟ୍ ରହିବ। ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ଇନ୍ଫୋଭ୍ୟାଲିର ମଧ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଇନ୍ଫୋ ଭ୍ୟାଲିରେ ଓଡ଼ିଆ ଯୁବକମାନେ ଗବେଷଣା କରିପାରିବେ ଏବଂ ଏହି ପ୍ରକଳ୍ପ ସାହାଯ୍ୟରେ 40,000 ଲୋକଙ୍କୁ ରୋଜଗାର ଯୋଗାଇ ଦେବାର ଯୋଜନା ରହିଛି। ସିଫୁଡ୍ ପାର୍କରେ ମଧ୍ୟ 3 ଲକ୍ଷ ବେରୋଜଗାରୀଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। 700 ଏକର ଜାଗା ଅଧିଗ୍ରହଣ କରାଯାଇ ଇଡ୍କୋ ଏହି ପ୍ରକଳ୍ପ ନିର୍ମାଣ କରୁଛି। 2017 ମାର୍ଚ୍ଚ ସୁଦ୍ଧା ଏହି ପ୍ରକଳ୍ପ ସମାପ୍ତ କରାଯିବ ବୋଲି ଏମ୍ଏସ୍ଏମ୍ଇ ପ୍ରିନ୍ସିପାଲ ସେକ୍ରେଟାରୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ।
କାମ ଅଲରେଡ଼ି ଆପଣ ଦେଖିଛନ୍ତି, ପୁରା ଆଗେଇ ଚାଲିଛି ଆଣ୍ଡ ଏଇଟା ମାର୍ଚ୍ଚ 2017 ସୁଦ୍ଧା ଏଇଟା ଶେଷ ହେବାର ଅଛି। ଏବଂ ଏଇଥିରେ ଟୋଟାଲ ଇନଭେଷ୍ଟମେଣ୍ଟ ଯେଉଁ ଅଛି, ପ୍ରାୟ 138 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଉଛି ଏବଂ ପ୍ରାୟ 3 ଲକ୍ଷ ଲୋକ ରୋଜଗାର ପାଇବେ। ଆମର 42 ୟୁନିଟ୍ସ ଏଇଥିରେ ଏଷ୍ଟାବ୍ଲିଶ ହେବ। ସେଇଥିରେ ଇଣ୍ଟିଗ୍ରେଟେଡ୍ ଶ୍ରିମ୍ପ ପ୍ରୋସେସିଂ ଅଛି କି ର ଫିସ୍ ପ୍ରୋସେସିଂ ଅଛି। ତା ଛାଡ଼ିକରି ଯେ ଆମର ଏଇଥିରେ ବିଭିନ୍ନ ତାଙ୍କ ପାଇଁ ଯେଉଁ କମନ୍ ଫ୍ୟାସିଲିଟିଜ୍ ଦରକାର ଅଛି, ଟେଷ୍ଟିଂ ଲାବୋରେଟୋରୀ ଭଳିଆ, ସେଇଭଳିଆ ଜିନିଷ ମଧ୍ୟ ଏଥିରେ ଏଷ୍ଟାବ୍ଲିଶ ହେବ।
ବହୁ ଲୋକ, ଓଡ଼ିଆ ୟଙ୍ଗ ପିପଲ୍, ସେମାନେ ଆଇଟିରେ ଟ୍ରେଣ୍ଡ ଅଛନ୍ତି। ଆଉ ଇଲେକ୍ଟ୍ରୋନିକ୍ ହେଉଛି ଗୋଟେ ଏମର୍ଜିଂ ସେକ୍ଟର ଏବଂ ସେଇଥିପାଇଁ ଗୋଟେ ଡେଡିକେଟେଡ୍ ଏଇଟା ପାଖରେ IT SEZ ଆଉ ଇଲେକ୍ଟ୍ରୋନିକ୍ ପାର୍କ ଯେଉଁ କ୍ଲଷ୍ଟର ଏବଂ ତା ସାଙ୍ଗରେ ଏଠି ଇଣ୍ଟିଗ୍ରେଟେଡ୍ ଟାଉନସିପ୍ ବି ରହୁଛି ପାଖରେ, ସାଉଥ୍ ସିଟି ଏବଂ ଏ ପାଖରେ ଡେଭଲପ୍ ହେଉଛି ଆଉ ବିଜନେସ୍ ପାର୍କ ବି ରହୁଛି। ଅନ୍ୟ ଆନୁଷଙ୍ଗିକ ପୁରା ଇକୋସିଷ୍ଟମ୍ ତାର ଏଠି ତିଆରି ହେଉଛି।